ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଭାଇ, ଯେମିତିକି ମୁଁ ପ୍ରଥମରୁ କହିଛି, ମୋ ଗାଁର କଳା, ସଂସ୍କୃତି ଓ ପରମ୍ପରା ଉପରେ ମୁଁ ସବୁବେଳେ ଭିଡ଼ିଓ ବନାଏ ଅଧିକାଂଶ। ତ ଆଜି ଆମ ଗାଁରେ ହେଉଛି ଦଣ୍ଡଯାତ୍ରା। ତ ମୁଁ ଆପଣଙ୍କୁ ଦେଖେଇବି ଆମ ଗାଁ ପୋଖରୀ କୂଳରେ ମାନେ ଦଣ୍ଡ ଠାକୁର ଆସି ପୂଜା ହୁଅନ୍ତି। ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି ତ କିଭଳି ଭାବେ ସବୁ ପୂଜା ହୁଅନ୍ତି। ତ ଢୋଲ ବାଜୁଛି, ଆପଣମାନେ ଦେଖିପାରୁଥିବେ। ତାପରେ ଗାଁରେ ସବୁ ଝୁଣା ମାଡ଼ ହେବ, ଯାତ୍ରା ହେବ। ମୁଁ ତୁମକୁ ଆଜି ରାତିର ଭିଡ଼ିଓ ସବୁ ତକ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇବି। ତ ଯଦି ବା ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରିଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ ଆମ ଗାଁ ପୋଖରୀ, ମୁଁ ବର୍ତ୍ତମାନ ଛାତ ଉପରେ ଅଛି। ତ ଆମର ପୂଜା ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ଦେଖ ଭାଇ, ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପୋଖରୀ। ତ ଏଇଠି ପୂଜା ଚାଲିଛି। ସବୁ ଦେଖିପାରୁଥିବେ, ଆମ ଗାଁ ଲୋକମାନେ ସବୁ ଛିଡ଼ା ହେଇକି ଆସିକି। ଦେଖିପାରୁଥିବେ, ଆମ ଗାଁ ପୋଖରୀ କୂଳରେ ସବୁ ବସିଛନ୍ତି ଏଠି। ତ ପିଲା, ହଁ।
କୁଆଡ଼େ ଯାଇଥିଲୁ?
ଉପରୁ।
Hello guys.
क्या क्या ବୋଲିସ୍?
हम कुछ नहीं बोली।
ତ ଏଠି ପୂଜା ଚାଲିଛି ଭାଇ, ଦେଖିପାରୁଥିବେ। ତ ବର୍ତ୍ତମାନ ମୁଁ ଛାତ ଉପରକୁ ଆସିଛି, ତ ତଳୁ ଭଲ ଭ୍ୟୁ ଆସିଲାନି। ଛାତ ଉପରୁ ଆଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁ ପୋଖରୀ ଭାଇ। ସେପଟେ ସବୁ ଧାନ ଚାଷ ହେଇଛି। ତ ଏଠି ପୂଜା ହେଉଛି ଭାଇ, ଦେଖିପାରୁଥିବେ। ଏଠି ସବୁ ରାମ୍ପରେ ଛିଡ଼ା ହେଇ ସବୁ ଦେଖୁଛନ୍ତି। ଫାଇନାଲି ଆମର ପୂଜା ଶେଷ ପଟେ ହେଲାଣି। ତ ଲୋକ ଆମର ଧୀରେ ଧୀରେ ସବୁ ଗ୍ୟାଦରିଂ ହେଲେଣି, ମୁଁ ଆପଣଙ୍କୁ ଦେଖାଉଛି। ତ ଏପଟେ ଦେଖ ଭାଇ, ଲାଇନ୍ ନେଇକି ଭାଇ ଛିଡ଼ା ହେଇ ଦେଖୁଛନ୍ତି। ଭଣଜା। ତ ଫାଇନାଲି ଆମର ପୋଖରୀ ପାଖରେ ଦଣ୍ଡ ଠାକୁରର ଯେଉଁ ପୂଜା ହେଉଛି, ତ ପୂଜା ଦେଖିବା ପାଇଁ ଯେତେ ସନ୍ଧ୍ୟା ହେଇଯାଉଛି, ଆମର ଗାଁ ଲୋକଙ୍କର ଭିଡ଼ ସେତେ ଲାଗି ଲାଗି ଯାଉଛି। ତ ଏପଟେ ଆମର ସବୁ ସାଙ୍ଗମାନେ ସବୁ ଆସିଲେଣି, ତ ଦେଖିପାରୁଥିବେ। ଭଲି ଖେଳ ସରିଲା।
ହଁ।
ତ ଏପଟେ ଆହୁରି ଆମ ଗାଁର ସବୁ ପିଲାମାନେ ସବୁ ଲାଇନ୍ ହେଇକି ବସିଛନ୍ତି ଆମର ପୂଜା ଦେଖିବା ପାଇଁ। ତ ପୂଜା ଦେଖିଲା ସମୟରେ ଅଚାନକ ଆମେ ସକ୍ ହେଇଗଲୁ। ତ କାହିଁକିନା ତ ଦେଖିବାକୁ ପାଇଲୁ କି ଆମର ଠାକୁର ପ୍ରବେଶ ହେଇଛନ୍ତି ଜଣଙ୍କ ଦେହରେ। ତ ତାଙ୍କର ଜଣେ ଭକ୍ତ, ଯେଉଁ ଭକତିଆ ବୋଲି କୁହନ୍ତି, ତ ତାଙ୍କ ଦେହରେ ଠାକୁର ପ୍ରବେଶ ହେଇଛନ୍ତି। କାହିଁକିନା କୌଣସି କାରଣବଶତଃ ହଉ, କିଏ କେହି ଜଣେ ଭୁଲ କଲେ ତ ଠାକୁର ପ୍ରବେଶ ହୁଅନ୍ତି ବୋଲି କୁହନ୍ତି। ତ ଆମେ ସମସ୍ତେ ଦେଖୁଥିଲୁ ବସିକି। ତ ବହୁତ ଠାକୁର ପ୍ରବେଶ ହେଲା ପରେ ବହୁତ ଲୋକ ବି ଆସିକି ଜାମ୍ ହେଲେ। ତ ଚାରିପଟୁ ସମସ୍ତେ ହୁଳହୁଳି ଦେଇ, ହରିବୋଲ ଦେଇ, ଏଇ ଠାକୁର ପ୍ରବେଶ ହେଲା ପରେ ସମସ୍ତେ ଛିଡ଼ା ହେଇକି ଦେଖୁଥାନ୍ତି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଭାଇ ଦେଖୁଛି ଠାକୁର ପ୍ରବେଶ ହେବା। ତ ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖାଉଛି, ଦେଖନ୍ତୁ ଆଉ ଭିଡ଼ିଓଟିରେ କମେଣ୍ଟ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି ଭିଡ଼ିଓଟି।
ଲାଗିଛନ୍ତି ତାଙ୍କର ଦେହରେ। ତ ଫାଇନାଲ୍ ଠାକୁର ଲାଗିଛନ୍ତି। ଲାଗିଲା ପରେ ଯେଉଁ ଦିଅଁ ପୂଜା ସରିଲା ପରେ ସେ କହୁଛନ୍ତି କି ତାଙ୍କର କେଉଁଠି କାହାର କ'ଣ ଭୁଲ ହେଇଛି। ତ ଦେଖନ୍ତୁ ଭିଡ଼ିଓ ମାଧ୍ୟମରେ ଠାକୁର କିଭଳି ଭାବେ କହନ୍ତି କାହାର କେଉଁଠି ଭୁଲ ହେଇଛି, ତ କ'ଣ ପାଇଁ ଦିଅଁ ଲାଗିଲେ, କ'ଣ କ'ଣ କରିଥିଲେ ସେମାନେ ଭୁଲ। ତ ସେ ଦେଖନ୍ତୁ ଭିଡ଼ିଓଟି ମାଧ୍ୟମରେ। ତ ବର୍ତ୍ତମାନ ଭାଇନାଙ୍କର ପୂଜା ସରିଲା। ପୂଜା ସରିଲା ପରେ ଭାଇନା ଉଠିଲେ। ଉଠିଲା ପରେ ତାଙ୍କ ପଚାରିବେ ତ କ'ଣ ଭୁଲ ହେଇଛି, କେଉଁଠି କ'ଣ ଭୁଲ ହେଇଛି, ତ ସେ ତାକୁ ସୁଧାରିବେ ଆଉ ଯେଉଁ କ୍ଷମା ମାଗିବେ। ମାଗି ସାରିଲା ପରେ ଠାକୁରଙ୍କର ପୂଜା ସରିବ। ତାପରେ ଆମର ଯେଉଁ ଗାଁ ଚାରିପଟେ ବୁଲିବେ। ତ ଦେଖନ୍ତୁ।
ଇଏ ଖାଲି ମୁଟୁ ମୁଟୁ, ସେ ଶୂନ କ'ଣ କହୁନି। ଇଏ ଖାଲି ମୁଟୁ ମୁଟୁ ଖାଲି ଯାଇକି ଝାଡ଼ୁ। ନା ଛାଡ଼ିଲେ କ'ଣ କରିବ?
ସେଇ ଲୋକ କ'ଣ ଭୁଲ କରିଛି ତ? ସେଇ ଲୋକ ଭୁଲ କରିଛି।
ବେତ ଦିଏ। ଭୁଲ କରିଦେଇଛୁ। ହଁ, ଭୁଲ କରିଦେଇଛୁ। ବିପିନି ଭଳିଆ ହେଲା ନା ନୁହଁ, ଠାର ଦେଇଥିବ ସବୁ। ମତେ ଭୁଲ ମାଗନା ତାଙ୍କୁ। ହଁ, ପଳେଇଗଲା।
ଆଉ କୋଉ ବୁଢ଼ା ଯିବ?
ଫାଇନାଲି ଆମର ପୋଖରୀ ପାଖରେ ପୂଜା ସରିଛି। ତ ଦିଅଙ୍କର ପୂଜା ସରିଛି। ତ ମୁଁ ଆପଣଙ୍କୁ ଦେଖିଲି ଭାଇ, ଦିଅଁ କିଭଳି ଭାବେ ଲାଗିଥିଲେ, କେତେ କେତେ ସମୟ ଧରିକି ଦିଅଁ ଲାଗିକି ରହିଥିଲା ଆଉ କ'ଣ କ'ଣ ସବୁ ହେଇଥିଲା, ମୁଁ ଆପଣଙ୍କୁ ଭିଡ଼ିଓଟି ମାଧ୍ୟମରେ ଦେଖେଇଲି। ତାପରେ ହୁକା ମାଡ଼, ଯେଉଁ ଝୁଣା ମାଡ଼, ଦିଅଁ ପୂଜା ସରିଛି ତ ଗାଁ ବୁଲିବେ, ଝୁଣା ମାଡ଼ ହେବ, ସମସ୍ତେ ଝୁଣା ମାଡ଼ ଖାଇବେ। ତ ଝୁଣା ମାଡ଼ ଖାଇସାରିଲା ପରେ ଶେଷକୁ ଆମର ଦାଣ୍ଡରେ ଯାତ୍ରା ହେବ, ଦଣ୍ଡଯାତ୍ରା ହେବ। ତ ମୁଁ ଆପଣଙ୍କୁ ଦେଖାଉଛି ଭାଇ, ଦିଅଁ ବର୍ତ୍ତମାନ ଉଠିଲେଣି ପୋଖରୀ ପାଖରୁ। ତ ସମସ୍ତେ ଆସିଲେଣି, ରେଡ଼ି ହେଲେଣି ଝୁଣା ମାଡ଼ ଖାଇବା ପାଇଁ। ତ ଦେଖନ୍ତୁ, ତ ବର୍ତ୍ତମାନ ପୂଜା ସରିଛି, ସବୁ ଭୋଗ ନେଇକି ଯାଉଛନ୍ତି, ଦିଅଁ ଉଠିଲେଣି। ତ ଭୋଗ ନେଇକି ଯାଉଛନ୍ତି ଝୁଣା ମାଡ଼ ଖାଇବା ପାଇଁ। ସବୁ ଘୋଡ଼ି ଘାଡ଼ି ହେଇକି ଭାଇ ସବୁ ରେଡ଼ି ହେଇଗଲେଣି ଏଠି। ଆରେ କ'ଣ ସବୁ ଘୋଡ଼ି ହେଇ ବସି ପାରିଲେଣି ଝୁଣା ମାଡ଼ ଖାଇବା ପାଇଁ? ହଁ? ଉଠିଯା, ଝୁଣା ମାଡ଼ ଖାଇବୁ ବୋଲି ଉଠିଯା। ହଁ, କଣ ଖାଲିରେ ଅଇଁଠା ହାତରେ ଝୁଣା ମାଡ଼ ଖାଇବୁ? କୋଉଠି କୋଉଠି ପିଛୁଳିବୁ?
ଦିଅଁ ଭୋଗ ଦିଅଁ ଟିକେ ହବ।
ତ ଭାଇ ଦେଖ, ସବୁ ଗାମୁଛା ଧରିକି ସବୁ ଘୋଡ଼ି ହେଇକି ରେଡ଼ି ହେଇଗଲେଣି ଝୁଣା ମାଡ଼ ଖାଇବା ପାଇଁ। ତ ଫାଇନାଲି ଆମର ଦିଅଁ ଉଠିଲେଣି ଭାଇ, ଦେଖିପାରୁଥିବେ ଏପଟ ସାଇଡ଼୍ରେ ଦିଅଁ ଉଠିଲେ ଫାଇନାଲି। ତ ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ, ତ ବର୍ତ୍ତମାନ ଦିଅଁ ଉଠିଲେ। ତ ଦିଅଁ ଉଠିଲେ ଭାଇ, ଆଉ ଝୁଣା ମାଡ଼ ଖାଇବା ପାଇଁ ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ସବୁ ରେଡ଼ି ହେଇସାରିଲେଣି ବର୍ତ୍ତମାନ। ତ ମୁଁ ଆପଣଙ୍କୁ ଦେଖାଉଛି ଭାଇ, ଝୁଣା ମାଡ଼ ଯେଉଁ ଖାଇବେ ଗାଁରେ ଦିଅଁ ବୁଲିବେ, ବହୁତ ସୁନ୍ଦର ଦେଖାଯିବ, ବହୁତ ମସ୍ତ ଲାଗିବ। ଭିଡ଼ିଓଟି ତ କଣ୍ଟିନ୍ୟୁ କରି ଦେଖନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି ଗୋଟି ଗୋଟି କରି ଅଲ୍ ଟୋଟାଲ। ତ ଦେଖନ୍ତୁ ଭାଇ। ତ ଫାଷ୍ଟ ପୋଖରୀକି ଝୁଣା ମାଡ଼ କରାହବ, ତ ପୋଖରୀ ପୂଜା ହେବେ।
ଗୋଡ଼ି ହେଇଯିବ, ବାଳ ପଡ଼ିଯିବ, ଗୋଡ଼ି ହେଇଯିବ। ଏ ଗାମୁଛା କାଳିଆଠୁ ନିଅ। ଏଇଠି ନେଟ୍ ପାଖରେ ଟିକେ ଭାଇନା, ଟିକେ ଭିତରକୁ। ଫାଇନାଲି ଦେଖିପାରୁଥିବେ ମୋ ପଛପଟେ ଯେଉଁ ପୋଖରୀ ଅଛି, ତ ଏଇଠି ଆମର ଦଣ୍ଡ ଠାକୁରଙ୍କର ପୂଜା ସରିଛି। ତ ଏଠି ପୂଜା ସରିଲା ପରେ ତ ଗାଁ ହୁକାମାଡ଼ ହେଲା, ଗାଁ ବୁଲିଲେ ଠାକୁର, ଗାଁ ବୁଲିଲେ। ଗାଁ ବୁଲି ସାରିଲା ପରେ ତ ତାଙ୍କର ଯେଉଁ ଗୋଟେ ଜାଗାରେ ଯେଉଁ କୋଠି ତିଆରି ହେଇଛି, ସେ ଜାଗାକୁ ଗଲେ। ଆଉ ଯେଉଁ ଟାଇମ୍ରେ ଯେଉଁ ଯାତ୍ରା ହେବ, ସେ ଟାଇମ୍ରେ ସେ ଆସିବେ। ଆସିକି ସେ ଯାତ୍ରା ପାଖରେ ସେ ରହିବେ, ତାପରେ ଯାତ୍ରା ଆରମ୍ଭ ହେବ। ତ ଯେମିତିକି ମୁଁ କହିଛି, ମୋ ଗାଁର କଲଚର୍ ଆଉ ପରମ୍ପରା ବିଷୟରେ ମୁଁ ସବୁବେଳେ ବି ଭିଡ଼ିଓ ବନେଇଛି। ଏ ତ କେବଳ ଆମ ଗାଁର କଲଚର୍ ପରମ୍ପରା ନୁହଁ, ଇଏ ହେଉଛି ଆମ ଓଡ଼ିଶାର କଲଚର୍ ଆଉ ପରମ୍ପରା। ତ କାହିଁକି ନା ବର୍ଷକରେ ଥରୁଟେ କେବଳ ଦଣ୍ଡ ଠାକୁର ବାହାରନ୍ତି, ତ ଏ ଦେଖିବାକୁ ମିଳେ ସୁଯୋଗ। ଆଉ ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥାଏ, ତ ପ୍ଲିଜ୍ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ଏବଂ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରୁଥିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।